ଆସିବା ଫିଲ୍ମ ଷ୍ଟାଇଲରେ ହାସିସ୍ ଅଏଲ ବା ତରଳ ଗଞ୍ଜେଇ ଚାଲାଣ ହୋଇଛି। ମାଡ଼ି ବସିଲା ମାଲକାନଗିରି ଜିଲ୍ଲା ପୋଲିସ। 8ଟି ମୋଟର ସାଇକେଲରେ ତରଳ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରୁ ତରଳ ଗଞ୍ଜେଇର ଚୋରା ଚାଲାଣ ହେଉଥିଲା। 60 କେଜି ତରଳ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରେ ପୋଲିସ 60 କେଜି ତରଳ ଗଞ୍ଜେଇ ଜବତ କରିଛି। ଗାଢ଼ ତରଳ ପଦାର୍ଥ ଯାହା ଗଞ୍ଜେଇର ତୀବ୍ର ଗନ୍ଧ ବାହାର କରେ, ତାହା ହେଉଛି ତରଳ ଗଞ୍ଜେଇ। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ତରଳ ଗଞ୍ଜେଇ ଧରାପଡ଼ିଛି। ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ପାଟ୍ରୋଲିଂ ଚାଲୁଥିବା ବେଳେ 8 ଜଣ ବ୍ୟକ୍ତି ମୋଟର ସାଇକେଲରେ ଏସ୍ଆର୍ ଛକରେ ଏକତ୍ରିତ ହୋଇଥିଲେ। ଆନ୍ଧ୍ରପ୍ରଦେଶର ଜଣେ ମାଫିଆଙ୍କୁ ଚାଲାଣ କରିବାର ସେମାନଙ୍କର ପ୍ଲାନ୍ ଥିଲା ଏବଂ ସେଠାରେ ସେମାନେ ଅପେକ୍ଷା କରିଥିଲେ। ମାଲକାନଗିରି ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ବୋଲି ଏସ୍ପି କହିଛନ୍ତି। ପ୍ରଥମ ଥର ପାଇଁ ଏମିତି ଗୋଟିଏ ମୋଟା ଅଙ୍କର ତରଳ ଗଞ୍ଜେଇ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଫିଲ୍ମ ଷ୍ଟାଇଲରେ ଏଠି ପୋଲିସ ସେମାନଙ୍କୁ ମାଡ଼ି ବସିଛି, କିନ୍ତୁ କେହି ବି ଧରା ପଡ଼ିନାହାନ୍ତି, ସେମାନେ ଫେରାର ହୋଇଯାଇଛନ୍ତି। 8ଟି ମୋଟର ସାଇକେଲରେ ତରଳ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ହାସିସ୍ ଅଏଲ ବା ତରଳ ଗଞ୍ଜେଇ ଚାଲାଣ ବେଳେ ଏସ୍ଆର୍ ଛକ ନିକଟରେ ପୋଲିସ 60 କେଜି ତରଳ ଗଞ୍ଜେଇ ଜବତ କରିଛି ଏବଂ ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ଏହି ତରଳ ଗଞ୍ଜେଇ ଧରା ପଡ଼ିଛି, ଯାହାକି ଗୋଟେ ବଡ଼ ସଫଳତା ବୋଲି ଏସ୍ପି କହିଛନ୍ତି। 60 କିଲୋଗ୍ରାମ ତରଳ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ଏବଂ ଏ କଥାକୁ ନେଇକି ବର୍ତ୍ତମାନ ଅଧିକ ଅନୁଧ୍ୟାନ ମଧ୍ୟ ପୋଲିସ ତରଫରୁ କରାଯାଉଛି, ଅଧିକ ଅନୁସନ୍ଧାନ ମଧ୍ୟ କରାଯାଉଛି। କେଉଁମାନେ ଏହି ତରଳ ଗଞ୍ଜେଇ ଚୋରାଚାଲାଣ କରୁଥିଲେ କିମ୍ବା କାହାକୁ ବିକ୍ରି କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ, ସେ ନେଇ ପୋଲିସ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହ ଫୋନ୍ ଲାଇନରେ। ମହେନ୍ଦ୍ର, ଗୋଟେ ବଡ଼ ଖବର ନିହାତି ଭାବରେ ଏବଂ ତା ସହିତ ପୋଲିସ ପାଇଁ ଗୋଟେ ବଡ଼ ସଫଳତାର ବିଷୟ, ଯେହେତୁ ପ୍ରଥମ ଥର ଏମିତି ଗୋଟେ ବଡ଼ ଧରଣର ତରଳ ଗଞ୍ଜେଇ ଚାଲାଣ ବେଳେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ପୁରା ଅପଡେଟ୍ କ'ଣ ଆସୁଛି, ପୋଲିସ କେମିତି କ'ଣ ପ୍ରତିକ୍ରିୟା ଦେଉଛି, ଏଠାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ କେମିତି କ'ଣ ଧରାଯିବ?
ବନ୍ଦିତା, ଦେଖନ୍ତୁ, କିଛି ଦିନ ତଳେ ଆପଣ ମଧ୍ୟ ଯେତେବେଳେ ଖବର ପରିବେଷଣ କରିଥିବେ ଯେ କୋରାପୁଟ ଅଞ୍ଚଳରେ ଗୋଟିଏ ଅନୁଷ୍କା ସେଠୀଙ୍କର ଘାଟି ଫିଲ୍ମ ସେଠି ସୁଟିଂ କାମ ହଉଛି ଏବଂ କୋରାପୁଟ ଉପରେ ଅବା ଏଇ କୋରାପୁଟ ଏବଂ ଆନ୍ଧ୍ର ସୀମାନ୍ତର ଉପରେ ଯେଭଳି ଭାବେ ଗଞ୍ଜେଇ ଚାଷ ହେଉଛି ତା ଉପରେ ଏକ ଫିଲ୍ମ ନିର୍ମାଣ ହୋଇଥିଲା, ଯୋଉ ଫିଲ୍ମର ନାଁ ଘାଟି ସିନେମା ନାଁ ରହିଥିଲା। ଏବଂ ସେଇ ସିନେମାରେ କିଭଳି ଭାବେ ଏକ ତରଳ ପଦାର୍ଥ ମାନେ ଯୋଉ ଗଞ୍ଜେଇକୁ କିଭଳି ଭାବେ ତରଳ କରାଇ ତାକୁ କିଭଳି ଭାବେ ଚାଲାଣ କରାଯିବ ତାକୁ ନେଇ ଏକ ପୁରା ଫିଲ୍ମ ପ୍ରସ୍ତୁତ କରାଯାଇଥିଲା। ତେବେ ସେଇ ଫିଲ୍ମକୁ ଆଧାର କରି ଏକ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଯାହାକୁ ପାଖାପାଖି 60 କିଲୋଗ୍ରାମ ତରଳ ଗଞ୍ଜେଇକୁ ପୋଲିସ ଧରିବାରେ ସଫଳ ହେଇଛି, ଯାହାର ବଜାରରେ ଦାମ ହେଉଛି 8 କୋଟି ଟଙ୍କା ହେବ ବୋଲି ଯାହା ମାଲକାନଗିରି ଏସପି କହିଛନ୍ତି। ଯୋଉ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ରହିଛି, ସେଇ ଏସ୍ଆର୍ ଛକରେ ପୋଲିସ ଯେତେବେଳେ ଏଇ ତରଳ ଗଞ୍ଜେଇ ଜବତ କରିଥିଲା, ସେତେବେଳେ କିଛି 8 ଜଣ ଯୋଉ ସୂଚନା ରହିଛି ଯେ ପୋଲିସ ଏସପି ସୂଚନା ଦେଇଛନ୍ତି ଯେ ପାଖାପାଖି 8 ଜଣ ଏଇ ସେଠି ଏକ ପ୍ଲାନିଂ କରୁଥିଲେ। ଏଇ 8 ଜଣ 8ଟି ବାଇକରେ ଏବଂ ସେଠି ସେଇ ଛକରେ ଏକତ୍ରିତ ହୋଇ ଆନ୍ଧ୍ରପ୍ରଦେଶର ଜଣେ ମାଫିଆକୁ ଏଇ ଚୋରା ତରଳ ଗଞ୍ଜେଇକୁ ଚାଲାଣ କରିବା ପାଇଁ ଅପେକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ପୋଲିସ ଏହାକୁ ମାଡି ବସିଥିଲା ଏବଂ ଏଇ ଗଞ୍ଜେଇକୁ ଜବତ କରିଥିଲା, କିନ୍ତୁ ସେଇ ସବୁ ଯିଏକି ଗଞ୍ଜେଇ ଚୋରା ଚାଲାଣକାରୀ ଅଛନ୍ତି ସେମାନେ ସେଠାରୁ ଫେରାର ରହିଥିଲେ। ଯାହାକି ସୂଚନା ରହିଛି ଯେ ହୁଏତ ସେମାନେ ମାଲକାନଗିରିର ହେଇଥାଇ ପାରନ୍ତି, କାରଣ ଗୋଟେ ଆନ୍ଧ୍ରର ଗୋଟେ ବଡ ବ୍ୟବସାୟୀକୁ ଏହା ବିକ୍ରି କରିବାର ଯାହା ଯୋଜନା ରହିଥିଲା। କାରଣ ଏସ୍ଆର୍ ଛକ ଯୋଉ ରହିଛି ବନ୍ଦିତା, ଏହା ହଉଛି ଗୋଟେ ପଟେ ଆପଣ ଗୁରୁପ୍ରିୟା ଯିବେ ଏବଂ ଆଉ ଗୋଟେ ପଟେ ପାଖାପାଖି 8ରୁ 9 କିଲୋମିଟର ଗଲା ପରେ ଆପଣ ଆନ୍ଧ୍ରକୁ ପହଞ୍ଚିବେ। ତ ତେଣୁକରି ଏହା ଏକ ଅନୁମାନ କରାଯାଉଛି ଯେ ପୋଲିସ ଅନୁମାନ କରିଛି ଯେ ଆନ୍ଧ୍ରର ଏକ ବଡ ବ୍ୟବସାୟୀକୁ ଏହା ବିକ୍ରି କରିବାର ଥିଲା। ତେବେ ନିଶ୍ଚିତ ଭାବେ ଆମେ ଯଦି କହିବା
ଗୋଟେ ବଡ଼ ଏମାଉଣ୍ଟ, 1 କେଜି 2 କେଜି ନୁହେଁ, 60 କେଜି ତରଳ ଗଞ୍ଜେଇ, ଏତେ ପରିମାଣର ତରଳ ଗଞ୍ଜେଇ ସେମାନେ ଏକ୍ସପୋର୍ଟ କରୁଥିଲେ କିମ୍ବା ଅନ୍ୟ କାହାକୁ ଦେଇଥାନ୍ତେ। ଏ ଘଟଣାରେ କାହାର ସମ୍ପୃକ୍ତି ଥାଇପାରେ, କାହାକୁ ଦେଇଥାନ୍ତେ, ସେ ନେଇକି ପୋଲିସ ନିର୍ଦ୍ଦିଷ୍ଟ ଭାବରେ କିଛି ଟିମ୍ କରିଛି କି ଯେଉଁମାନେ ଅନୁସନ୍ଧାନ କରିବେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେତେବେଳେ 8ଟି ମୋଟର ସାଇକେଲରେ ଯୋଉ ତରଳ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସକୁ ସୂଚନା ଆସିଥିଲା, ଯାହାଫଳରେ କି ସେମାନେ ଯଦି ଆମେ କହିବା ଗୋଟେ ଚଢାଉ କରିଥିଲେ ଏବଂ ଚଢାଉରେ ଧରିବାରେ ସଫଳ ହେଇଥିଲେ। କିନ୍ତୁ ଯୋଉ ଯଦି ଆମେ କହିବା ପ୍ରକୃତ ଯଦି କେଉଁମାନେ ସେଠି ସାମିଲ ଥିଲେ ତାହା ତ ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଧରିପାରି ନାହିଁ। କିନ୍ତୁ ଆପଣ ଯୋଉ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯୋଉ ପକେଟରେ ଯୋଉ ତରଳ ଗଞ୍ଜେଇ ଗୁଡିକ ରଖୁଛନ୍ତି, ଦେଖୁଥିବେ କିଭଳି ଭାବେ ଗାର୍ଡ କିଲୋ ଗୋଟେ ଗୋଟେ ପ୍ୟାକେଟ ହିସାବରେ ରଖାହେଇଛି, ପାଖାପାଖି 60ଟି ପ୍ୟାକେଟ, ତାମାନେ 60 କିଲୋଗ୍ରାମ ଗଞ୍ଜେଇ। ତେବେ ଯାହା ପୋଲିସ ଏସପି କହୁଛନ୍ତି ଯେ ଏହାର ମୂଲ୍ୟ ବଜାରରେ 8, ଯଦି ଆମେ କହିବା ପାଖାପାଖି 8 କୋଟି ଟଙ୍କା ହେବ ବୋଲି ଯାହା ଏସପି କହିଛନ୍ତି। ତେବେ ନିଶ୍ଚିତ ଭାବେ ମାଲକାନଗିରି ଅଞ୍ଚଳରୁ ଏହା ପ୍ରଥମ ଥର ପାଇଁ ଏଭଳି ଏକ ବଡ ଧରଣର ଏବଂ ଯୋଉ ତରଳ ଗଞ୍ଜେଇ କଥା କହିବା, ଗୋଟେ ଫିଲ୍ମ ଷ୍ଟାଇଲରେ ଫିଲ୍ମକୁ ଅନୁଧ୍ୟାନ କରି ଏଭଳି ଏକ ଚାଲାଣ କରୁଥିବା ପ୍ରଥମ ଥର ପାଇଁ ମାଲକାନଗିରିରେ ଦେଖାଯାଇଛି। ଆପଣ ପୂର୍ବରୁ ପୁଷ୍ପା ଷ୍ଟାଇଲରେ
ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କିନ୍ତୁ ପୋଲିସ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ କେମିତି ଧରିବ ତାକୁ ବର୍ତ୍ତମାନ ପ୍ରାଥମିକତା ଦେବ, ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବ ନିହାତି ଭାବରେ। ଏବଂ କାହାକୁ ଦିଆଯାଇଥାନ୍ତା ଏତେ ସବୁ ପରିମାଣର ତରଳ ଗଞ୍ଜେଇ, ସେ ନେଇକି ମଧ୍ୟ ଅଧିକ ଅନୁସନ୍ଧାନ କରିବ ପୋଲିସ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ତଥ୍ୟ ପାଇଁ।
ହ୍ୟାଲୋ।